ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏକ୍ଜାମ୍ 2026 ପାଇଁ ଆମେ ଟପିକ୍ ୱାଇଜ୍ କ୍ଲାସ୍ କରୁଥିଲେ ଏବଂ ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ମାରାଥନ୍ କ୍ଲାସ୍ ଆମ ଚ୍ୟାନେଲରେ ସରିଛି। ତ କୌଣସି କ୍ଲାସ୍ ଯଦି ତମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡେସ୍କ୍ରିପସନ୍କୁ ଯିବ, ସିଟି ଏକ୍ଜାମ୍ 2026, ସେଇ ଲିଙ୍କରେ କ୍ଲିକ୍ କଲେ ତମମାନଙ୍କର ଯାହା ବି କ୍ଲାସ୍ ହୋଇଛି ସେ ପ୍ଲେଲିଷ୍ଟରେ ମିଳିଯିବ। ଏବଂ ଟପିକ୍ ୱାଇଜ୍ ମଧ୍ୟ ତମମାନଙ୍କର ଯେଉଁ ସବଜେକ୍ଟ ୱାଇଜ୍ ତାର ମଧ୍ୟ ପ୍ଲେଲିଷ୍ଟ କରିଛି, ତମମାନେ ଯାଇକି ଚେକ୍ କରିନେବ। ଓଡ଼ିଆ ଗ୍ରାମାର ଆମେ ଧ୍ୱନି, ଶବ୍ଦ, ତାପରେ ପଦ, ବାକ୍ୟ ଏଗୁଡ଼ିକ ଡିସ୍କସନ୍ କରିସାରିଛେ ଟପିକ୍ ୱାଇଜ୍ MCQ। ଏବଂ ଯାହା ଡିସ୍କସନ୍ କରିଛେ ସେଗୁଡ଼ିକ ମିସ୍ କରିବ ନାହିଁ, ସବୁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କନସେପ୍ଟ ତମମାନଙ୍କର କ୍ଲିୟର କରିଛି, ଯାହାଦ୍ୱାରା ତମମାନେ ଏକ୍ଜାମରେ ଫୁଲ୍ ସ୍କୋର ଆଣିପାରିବ। ଆଜି ଆମେ ଡିସ୍କସନ୍ କରିବା, ତମମାନଙ୍କର ଟପିକ୍ ହେଉଛି କାରକ ବିଭକ୍ତି। ବୁଝିହେଲା? କାରକ ଆଉ ଆମେ ବିଭକ୍ତି ଡିସ୍କସନ୍ କରିବା। ଯାହା ବି ତମମାନଙ୍କର ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇଭଳିଆ ଡିସ୍କସନ୍ କରିବା। ଏବଂ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ତମମାନେ ଯେମିତି ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁ ସାଙ୍ଗମାନେ ତମମାନଙ୍କର ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ସମସ୍ତେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ, ତାକୁ କ'ଣ କହିବା? ବାକ୍ୟରେ ଆମେ ଜାଣିଛେ, କ୍ରିୟାପଦରେ ଆମେ କ'ଣ ପଢ଼ିଛେ? ପଦ ଯେଉଁ ପଢ଼ିଛେ, ତମମାନଙ୍କୁ ଡିସ୍କସନ୍ କରିଥିଲି ଟପିକ୍ ୱାଇଜ୍, ସେଥିରେ କ୍ରିୟାର କିଛି ଆମେ MCQ discussion କରିଥିଲେ। ତ ଯେଉଁଟା କାର୍ଯ୍ୟ କରିବାକୁ ବୁଝେଇଲେ ଆମେ କ'ଣ ତାକୁ କ୍ରିୟା ବୋଲି କହିଥାଉ। ତ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ଯେମିତିକି କ୍ରିୟାପଦ କହିଲେ କ'ଣ? ଖାଉଛି, ଖେଳୁଛି। ତ ତା ସହିତ ଯାହାର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? ମନେ ରଖିବେ, ତାକୁ ଆମେ କାରକ ବୋଲି କହିବା। ବୁଝିହେଲା? ଡେଫିନେସନ୍ ମନେ ରଖିବ, ଡାଇରେକ୍ଟ ତମମାନଙ୍କୁ ଡେଫିନେସନ୍ ପଚାରୁଛି। ଯେମିତି କହିବା ରାମ ଖେଳୁଛି ବା ରାମ ଖାଉଛି। ତ ଏଠି ଯଦି ଆମେ ଦେଖିବା, ଖାଉଛି ହେଉଛି କ୍ରିୟା, ତା ସହିତ ସମ୍ବନ୍ଧ କିଏ ରହିଲା? ରାମର ସମ୍ବନ୍ଧ ରହିଲା। ତାହେଲେ ରାମକୁ ଆମେ କ'ଣ କହିବା? ମନେ ରଖିବ, କାରକ ଗୋଟେ କହିବା। କେଉଁ କାରକ ଆମେ ସେଇଟା ଆଗକୁ ତମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବାକ୍ୟରେ କ୍ରିୟାପଦ ସହିତ ଯାହା ଯେଉଁ ପଦର ଅନ୍ୱୟ ସମ୍ବନ୍ଧ ଥାଏ, ତାକୁ ଆମେ କାରକ ବୋଲି କହିବା। ଏ ଡେଫିନେସନ୍ ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାରକ ଆମର କେତେ ପ୍ରକାର? ସମସ୍ତେ, କାରକ କେତେ ପ୍ରକାର? ତ ମନେ ରଖିବ, କାରକ ହେଉଛି ଆମର 6 ପ୍ରକାର। ବୁଝିହେଲା? କ'ଣ କ'ଣ? ଆମେ ଜାଣିଛେ କର୍ତ୍ତା, କର୍ମ, କରଣ, ତାପରେ ହେଉଛି ସମ୍ପ୍ରଦାନ, ସବୁ ମନେ ରଖିଦେବେ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। ବୁଝିହେଲା? ଏଇଭଳି ଆମର 6ଟା କାରକ ରହିଛି। ଏକ୍ଜାମରେ ଡାଇରେକ୍ଟ ତମମାନଙ୍କୁ ପଚାରିବ କୋଶ୍ଚିନ୍। ବୁଝିହେଲା? ଆମର ବିଭକ୍ତି କେତେଟା? ବିଭକ୍ତି ଆମେ ଜାଣିଛେ 7ଟା। ତାହେଲେ ପଚାରିବ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଆମେ ଜାଣିଛେ ପ୍ରଥମା ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ବୁଝିହେଲା? ଏଇଟା ତମେମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ବିଭକ୍ତି କାହା କହିବା ନା ଯେଉଁ ପଦର ଆମେ ଜାଣିଛେ ଆମର ଯେଉଁ ପଦରୁ ଆମେ ତାହା କେଉଁ କାରକ, କେଉଁ ବଚନ ଏଗୁଡ଼ିକ ଜଣାପଡ଼େ, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ରାମ ବହି ପଢ଼ୁଛି। ଏଠାରେ ରାମ କେଉଁ କାରକ? ରାମ ଯେଉଁ ବହି ପଢ଼ୁଛି, ଏଇ ରାମଟା ଆମର କେଉଁ କାରକ ବୋଲି ପଚାରିଛି। କୁହ ସମସ୍ତେ। ଦେଖ, ଆମେ ଚାହିଁଲେ ଆମର ଯେଉଁ ପଦ ସହିତ କ୍ରିୟାପଦର ସମ୍ବନ୍ଧ ଥାଏ, ଏଠି ପଢ଼ୁଛି ହେଉଛି କ୍ରିୟା, ତା ସହିତ ସମ୍ବନ୍ଧ ଆମର ରହିଛି ରାମର ବହିର ଏଗୁଡ଼ିକ ସବୁ। ତ ମନେ ରଖିବ, ଯିଏ କ୍ରିୟା ସମ୍ପାଦନ କରେ, ବୁଝିହେଲା କ'ଣ ନା ଯିଏ କ୍ରିୟା ସମ୍ପାଦନ କରେ, ବୁଝିହେଲା, ବା ଯେଉଁ କର୍ତ୍ତା ଆମେ କହିବା ଯିଏ କ୍ରିୟା ସମ୍ପାଦନ କରେ। ଏଇଟା ହିଁ ତମେ ଡେଫିନେସନ ମନେ ରଖିବ। ଯିଏ କ୍ରିୟା ସମ୍ପାଦନ କରେ ତାକୁ ଆମେ କ'ଣ କହିବା? କର୍ତ୍ତା କାରକ ବୋଲି କହିବା। ତାହେଲେ ଏଠି କ୍ରିୟାଟା ଯେଉଁ ରହିଲା, ପଢ଼ୁଛି, କ୍ରିୟାକୁ ସମ୍ପାଦନ କିଏ କଲା? ଏଠି ରାମ ସମ୍ପାଦନ କରୁଛି। ତ ଯିଏ କ୍ରିୟା ସମ୍ପାଦନ କରେ ତାକୁ ଆମେ କହିବା କର୍ତ୍ତୃକାରକ ବା କର୍ତ୍ତାକାରକ ବୋଲି କହିବା। ବୁଝିହେଲା? ଆମର ଡେଫିନେସନ କହୁଛି ଯେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ। ବୁଝିହେଲା? ବା ଆମେ କହିବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ। ଏଠି ରାମ ସମ୍ବନ୍ଧରେ କୁହାଗଲା, ରାମ ନିଜେ କଲା, ତ ସେଠି ଆମେ କ'ଣ କହିଦେବା? କର୍ତ୍ତାକାରକ ବୋଲି କହିବା। ଏ ଡେଫିନେସନଟା ମନେ ରଖିବ। ଏବଂ ତମମାନଙ୍କୁ ଯଦି କର୍ତ୍ତା ନ ପଚାରିକି ପଚାରିଥାନ୍ତା କେଉଁ ବିଭକ୍ତି, ଫାଷ୍ଟ ଆମେ ଜାଣିଲେ ଏଇଟା କେଉଁ କାରକ ନା କର୍ତ୍ତା କାରକ। ତାହେଲେ କର୍ତ୍ତା କାରକରେ କେଉଁ ବିଭକ୍ତି? ଆମେ ଜାଣିଛେ ପ୍ରଥମା ବିଭକ୍ତି। ବୁଝିହେଲା? ବୁଝି ହେଉଛି? ଯାହାର ବି ଯାହା ଡାଉଟ୍ ରହିବ, ତମମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। କର୍ମକାରକରେ ଆମର କେଉଁ ବିଭକ୍ତି ହୁଏ? ଆମେ ଜାଣିଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝିହେଲା? କର୍ମକାରକରେ କ'ଣ? ଦ୍ୱିତୀୟ ବିଭକ୍ତି। କର୍ତ୍ତା ଯଦି ତମମାନଙ୍କୁ କହିବି, ମନେ ରଖିବ, ଏଇ ଯେଉଁ କ୍ରିୟାପଦ ରହିଲା, କ୍ରିୟାପଦ ପୂର୍ବରୁ ଯେତେବେଳେ ଆମେ କ'ଣ କହୁଛେ କିଏ, କ୍ରିୟାପଦ ପୂର୍ବରୁ ଆମେ କିଏ ଆଉ ଯଦି କହିବା କ'ଣ ଲଗେଇ ପ୍ରଶ୍ନ କଲେ ଆମର ଉତ୍ତରରେ ମିଳିବ, ମନେ ରଖିବ, କର୍ତ୍ତାକାରକ। କିଏ ଆଉ କ'ଣ। ଦେଖ, ଯେମିତି ଏକ୍ଜାମ୍ପଲ୍ କହିବି ତମମାନଙ୍କୁ, ତମମାନଙ୍କର ଆମେ କହିବା ବିବେକାନନ୍ଦ। ବିବେକାନନ୍ଦ କ'ଣ କରିଥିଲେ? ଚିକାଗୋରେ ଭାଷଣ ଦେଇଥିଲେ। ବୁଝିହେଲା? ଭାଷଣ ଦେଇଥିଲେ। ତ ଏଠି ଯଦି ପଚାରିବ କିଏ ଦେଇଥିଲେ, ଆମେ କିଏ ଲଗେଇ ପ୍ରଶ୍ନ କଲେ, କିଏ ଦେଇଥିଲେ? ବିବେକାନନ୍ଦ ଦେଇଥିଲେ ଭାଷଣ। ବୁଝିହେଲା? ତ ଏଠି ଆଉ କ'ଣ ଲଗେଇଲେ ଏ ଭାଷଣଟାକୁ କର୍ତ୍ତା ହେବନି, ଏଠି ଆମର କର୍ମ ହେଇଯିବ। କିନ୍ତୁ ଗୋଟେ ଯଦି ଦେଖିବା, ଆମର କିଏ ଲଗେଇଲେ ଆସୁଛି କ'ଣ ଆମର ବିବେକାନନ୍ଦ। ତାପରେ କ'ଣ ଲଗେଇ ପ୍ରଶ୍ନ କରିବା। ବୁଝିହେଲା? ତ ଆମେ ଯଦି କହିବା କ'ଣ ପାଚିଥାଏ, କ'ଣ ପାଚିଥାଏ, ତ ଏଠି ଆମେ କ'ଣ କରିଦେବା? ପଣସ। ଦେଖ, ତମମାନଙ୍କୁ କହିବି ପଣସ ପାଚିଥାଏ, ତ ଆମର ପ୍ରଶ୍ନ ପଚାରିବା କ'ଣ ପାଚିଥାଏ, ଆମେ କହିବା ପଣସ ପାଚିଥାଏ। ବୁଝିହେଲା? ତ ତମମାନଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିବ କିଏ। ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ କ'ଣ? କିଏ ହେଉଛି ଲଗେଇ ପ୍ରଶ୍ନ କଲେ ଆମର ହେଇଯିବ, ଉତ୍ତର ମିଳିବ କ'ଣ? ଯାହା ମିଳିବ ସେଇଟା ହେଉଛି କର୍ତ୍ତାକାରକ। ସେମିତି କର୍ମକାରକ। କର୍ମକାରକ ଡେଫିନେସନ୍ ତମମାନଙ୍କୁ ଯଦି କହିବି, କର୍ମକାରକ କାହା କହିବା ନା ଆମେ ଯଦି କହିବା, କୁହ ସମସ୍ତେ, କର୍ମକାରକର ଡେଫିନେସନ୍ କୁହ। କର୍ମକାରକ ଆମେ କାହାକୁ କହିବା ନା ଯେଉଁ ଆମେ ଦେଖିଲେ କର୍ତ୍ତା କ'ଣ କ୍ରିୟା ସମ୍ପାଦନ କରୁଛି, ଆଉ କର୍ତ୍ତା କ୍ରିୟା ସମ୍ପାଦନରେ ଯାହା ମୁଖ୍ୟ ଅଭିଳଷିତ। ବୁଝିହେଲା? କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ମୁଖ୍ୟ ଅଭିଳଷିତ ବା ଆମେ ତାକୁ କହିଥାଉ ପ୍ରଧାନ ଲକ୍ଷ୍ୟ। ବୁଝିହେଲା? କ'ଣ? ପ୍ରଧାନ ଲକ୍ଷ୍ୟ, ତାକୁ ଆମେ କହିବା କର୍ମକାରକ ବୋଲି କହିବା। ବୁଝିହେଲା? ତ ଏଠି ଯଦି ତମମାନଙ୍କୁ ସେଇ ଏକ୍ଜାମ୍ପଲ୍ ଦେବି, ଦେଖ, ରାମ ବହି ପଢ଼ୁଛି। ରାମ ହେଉଛି ଆମର କ'ଣ? କର୍ତ୍ତା। କର୍ତ୍ତାର କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ଅଭିଳାଷ ବା ପ୍ରଧାନ ଲକ୍ଷ୍ୟ। ପ୍ରଧାନ ଲକ୍ଷ୍ୟ ହେଉଛି ଏଠି କ'ଣ? ବହି। ରାମ ବହି ପଢ଼ୁଛି, ସେ ବହିଟା ହେଉଛି ତାର ପ୍ରଧାନ ଲକ୍ଷ୍ୟ। ତାପରେ ଆମର ପଢ଼ୁଛି କ୍ରିୟା ଆସିଲା। ବୁଝିହେଲା? ଏଇଟା ତମମାନେ ମନେ ରଖିବ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାକୁ ଆମେ କର୍ମକାରକ ବୋଲି କହିଥାଉ। କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ। ଆଚ୍ଛା, ଏଠି ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଯାହା ସାହାଯ୍ୟରେ କ୍ରିୟାଟି ଆମର ସାଧିତ ହୁଏ, ଆମେ କହିବା କ୍ରିୟା ସାଧନରେ ଯିଏ ଆମର କ'ଣ ଆମର ସାହାଯ୍ୟ କରିଥାଏ ବା କାର୍ଯ୍ୟକାରୀ କିଏ ଯିଏ ହୋଇଥାଏ, ତାକୁ କ'ଣ କହିବା? ପ୍ରଧାନ ସହାୟକ ହୋଇଥାଏ। ବୁଝିହେଲା? ଯାହା ସାହାଯ୍ୟରେ କ୍ରିୟାଟି କ'ଣ ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରଧାନ ସହାୟକ ହୋଇଥାଏ, ତାକୁ ଆମେ କହିବା, ମନେ ରଖିବ, କରଣ କାରକ। ବୁଝିହେଲା? ଏବଂ କରଣ କାରକରେ ମନେ ରଖିବ ତୃତୀୟା ବିଭକ୍ତି ଆମର ହୋଇଥାଏ। ବୁଝିପାରୁଛ? ଯେମିତିକି ଏକ୍ଜାମ୍ପଲ୍ ଦେବି, କାଠୁରିଆ। କାଠୁରିଆ କ'ଣ କଲା? ଆମର କୁରାଢ଼ୀରେ ଗଛ କାଟୁଅଛି, ଗଛ କାଟୁଛି। ତ ଏଠି ଆମର ପଚାରିଲା, କ୍ରିୟା ହେଉଛି କାଟୁଛି। କ୍ରିୟାଟା ସାଧିତ ହେବା ପାଇଁ, ବୁଝିହେଲା, ବା ଆମର ସମାପ୍ତି ହେବା ପାଇଁ, କାର୍ଯ୍ୟ କରିବା ପାଇଁ ମୁଖ୍ୟ ସହାୟକ କିଏ? ବୁଝିହେଲା? ବା କାହା ଦ୍ୱାରା କ୍ରିୟାଟି ସାଧିତ ହୁଏ? ମନେ ରଖିବ, ଏଠି କାହା ଦ୍ୱାରା ସାଧିତ ହେଲା? ଏ କୁରାଢ଼ୀ ଦ୍ୱାରା ସାଧିତ ହେଲା। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ତାକୁ ଆମେ ସେଠି କ'ଣ କହିବା? କରଣ କାରକ ବୋଲି କହିବା। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ଆଉ ଏଠି କ୍ରିୟା ପୂର୍ବ ପଦ ପୂର୍ବରୁ ଆମେ ଯେତେବେଳେ କାହା ଦ୍ୱାରା ଲଗେଇ ପ୍ରଶ୍ନ କରେ, କ'ଣ କରେ? କ୍ରିୟାପଦ ପୂର୍ବରୁ ଯେତେବେଳେ କାହା ଦ୍ୱାରା ଲଗେଇ ପ୍ରଶ୍ନ କରେ, ସେଠି ଆମର ଉତ୍ତରରେ କରଣ କାରକ ମିଳିଥାଏ। କ'ଣ? କ୍ରିୟା ପୂର୍ବରୁ ଆମେ କାହା ଦ୍ୱାରା ଲଗେଇବା। ବୁଝିହେଲା? ଯେମିତି କାଟୁଛି, କାହା ଦ୍ୱାରା କାଟୁଛି? କୁରାଢ଼ୀରେ କାଟୁଛି। ବୁଝିହେଲା? ସୀତା କଲମରେ ଲେଖୁଛି, କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା ଲେଖୁଛି। ବୁଝିହେଲା? ତ ସେଠି ଆମେ କ'ଣ କରିବା? କରଣ କାରକ ତୃତୀୟା ବିଭକ୍ତି କରିନେବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକାରୀ ବନ୍ଧୁକରେ ମୃଗକୁ ମାରିଲା। ଏଠାରେ ଯେଉଁ ବନ୍ଧୁକରେ ରହିଲା, ଏଇଟା କେଉଁ କାରକ? ଆଚ୍ଛା, ଏଠି ଯେଉଁ ବନ୍ଧୁକରେ, ଏଇନେ ତମମାନଙ୍କୁ ବୁଝେଇଲି, ମାରିଲା କ'ଣ? ମାରିଲା ହେଉଛି କ୍ରିୟା। ଆମେ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇବା। କାହା ଦ୍ୱାରା ମାରିଲା ନା ବନ୍ଧୁକ ଦ୍ୱାରା ମାରିଲା। ବୁଝିହେଲା? କାହା ଦ୍ୱାରା? ବନ୍ଧୁକ ଦ୍ୱାରା ମାରିଲା। ତ ଯେତେବେଳେ ଆମେ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗେଇ ପ୍ରଶ୍ନ କଲେ, ଆମର ଉତ୍ତରରେ କ'ଣ ମିଳେ? କରଣ କାରକ ମିଳେ। ଆଉ ଆମେ ଜାଣିଛେ, ଯାହା ଦ୍ୱାରା କ୍ରିୟାଟି ସାଧିତ ହୁଏ, ଆମର ସେଠି କରଣ କାରକ ହୋଇଥାଏ। ଆଉ କରଣ କାରକରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ଆଉ କରଣ ବିଭକ୍ତି, କରଣ କାରକ ବା ତୃତୀୟ ବିଭକ୍ତି ଚିହ୍ନ କ'ଣ? ଆମେ ଜାଣିଛେ ରେ ଦ୍ୱାରା, ମାନଙ୍କ ଦ୍ୱାରା। ଏ ବିଭକ୍ତିଟା ଚିହ୍ନ ମଧ୍ୟ ମନେ ରଖିବ, ରେ ଦ୍ୱାରା, ମାନଙ୍କ ଦ୍ୱାରା ଥିବ। ଆଉ କର୍ମକାରକ କୁଙ୍କୁ, ମାନଙ୍କୁ ଥିବ। କୁଙ୍କୁ, ମାନଙ୍କୁ ହେଉଛି ଆମର କ'ଣ? କର୍ମକାରକ ଚିହ୍ନ। କର୍ତ୍ତାକାରକ ଟି, ଟାଏ, ଗୁଡ଼ାକ, ଗୁଡ଼ିକ, ଏଗୁଡ଼ିକ ସବୁ। ବୁଝିହେଲା? ଏଇଟା ତାମାନେ ମନେ ରଖିବ କାହାର କେଉଁ ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦାନ ଅର୍ଥରେ କେଉଁ କାରକ ହୋଇଥାଏ? ଦାନ ଅର୍ଥରେ କେଉଁ କାରକ ହୋଇଥାଏ ବୋଲି ପଚାରିଛି। କୁହ ସମସ୍ତେ, ଦାନ ଅର୍ଥରେ ଆମର କେଉଁ କାରକ? ବିଭକ୍ତିରେ ସବୁ ପଢ଼ିବ ତମେ, କେଉଁ ଅର୍ଥରେ କେଉଁ କାରକ ହୋଇଥାଏ। ତ ଆମେ ଯଦି କହିବା, ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଦାନ ଅର୍ଥରେ ଆମର ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହୋଇଥାଏ, ଦାନାର୍ଥେ ଚତୁର୍ଥୀ। ଏବଂ ସବୁଠୁ କନଫ୍ୟୁଜନ ତମାନଙ୍କର ଏମିତି ଏକ୍ଜାମରେ ଆସିଥାଏ। ବୁଝିହେଲା? ଗୋଟେ ହେଉଛି ଆମର ଦ୍ୱିତୀୟା, ଆଉ ଗୋଟେ ହେଉଛି ଚତୁର୍ଥୀ। ବୁଝିହେଲା? ଦୁଇଟାରେ ଆମେ ଦାନ କରିଥାଉ। ତ ଯାହାକୁ କୌଣସି ବସ୍ତୁ ଆମେ କ'ଣ କରୁଛେ, ସବୁଦିନ ପାଇଁ ଦାନ କରୁଛେ, କ'ଣ କରୁଛେ? ସବୁଦିନ ପାଇଁ ଦାନ କରୁଛେ, ତାଠୁ ପୁଣି ରିଟର୍ଣ୍ଣ ଆଣୁନାହେଁ, ଏବଂ ଯାହାକୁ ଦାନ କରୁଛେ ସେ ଗ୍ରହୀତା। ତ ଗ୍ରହୀତା ସେଠି କ'ଣ ଆମର ନା ସମ୍ପୂର୍ଣ୍ଣ ଅଧିକାରୀ ହୋଇଥାଏ। କାରଣ ଆମେ ସବୁଦିନ ପାଇଁ ଦାନ କଲେ ମାନେ ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହେବ। ଏବଂ ଆମେ ଅଳ୍ପ ଜିନିଷ ମଧ୍ୟ ଦାନ କରିଥାଉ, ସମ୍ୟକ ରୂପେ ଦାନ କରିଥାଉ, ତ ସେଠି ଚତୁର୍ଥୀ ବିଭକ୍ତି ହେଇଯିବ। ସମ୍ୟକ ରୂପେ ଅଳ୍ପ ବା ଆମେ କହିବା ଆମର ସବୁଦିନ ପାଇଁ ଦାନ କରିଥାଉ, ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ, ସେଠି ଆମର ହେଇଯିବ ଚତୁର୍ଥୀ ବିଭକ୍ତି, ଆମର ସମ୍ପ୍ରଦାନ କାରକ। ବୁଝିହେଲା? Doubt clear? ତାପରେ ଆଉ ଯେଉଁ ବସ୍ତୁ ଆମେ ଦାନ କରିକି ପୁଣି ରିଟର୍ଣ୍ଣ ଆଣି ଦେଇଥାଉ, କ'ଣ କରିଥାଉ? ଦାନ କରିକି ରିଟର୍ଣ୍ଣ ଆଣି ଦେଇଥାଉ, ଏବଂ ଯାହାକୁ ଦାନ କରୁ ଗ୍ରହୀତା, ଗ୍ରହୀତା ଏଠି ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ। କାହିଁକି ନା ଯେହେତୁ ଆମେ ତାକୁ ଦାନ କରିକି ପୁଣି ଆଣୁଛେ, ତ ସିଏ ସମ୍ପୂର୍ଣ୍ଣ ଅଧିକାରୀ ହେବ ନାହିଁ। ତ ସେଠି ଆମର କର୍ମକାରକ ଦ୍ୱିତୀୟ ବିଭକ୍ତି ହୋଇଯିବ। ବୁଝିହେଲା? ସମସ୍ତଙ୍କର ଡାଉଟ୍ କ୍ଲିଅର?
ଏକ୍ଜାମ୍ପଲ୍ ଦେଖ, ଆମେ ଯଦି କହିବା ଧୋବାକୁ ଲୁଗା ଦିଅ, ଆଚ୍ଛା, ତାପରେ ଦରଜିକୁ କନା ଦିଅ। ପୁରା ତମମାନଙ୍କର କନସେପ୍ଟ ମୁଁ କ୍ଲିଅର କରିବି, ବୁଝିହେଲା? ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ, ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ପାଖକୁ ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଆଚ୍ଛା ଦେଖ, ଏଠି ଧୋବାକୁ ଆମେ ଲୁଗା ଦେଲେ, ସେ କ'ଣ ପୁନର୍ବାର ଫେରେଇବ ସେ ଲୁଗାକୁ, ବୁଝିହେଲା? ଏବଂ ଦରଜିକୁ ଯେଉଁ ଆମେ ସିଲେଇ ପାଇଁ ହଉ କି ତିଆରି କରିବା ପାଇଁ, ଡ୍ରେସ୍ ତିଆରି କରିବା ପାଇଁ ଯେଉଁ କପଡ଼ା ଦେଇଥାଉ, ସେ ବି ଆମକୁ କରିକି ପୁନର୍ବାର ଫେରାଏ। ତ ଯେହେତୁ ଇଏ ରିଟର୍ଣ୍ଣ କଲେ, ଏଠି ଆମର କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ, ବୁଝିପାରୁଛ? ତା ସହିତ ତମମାନଙ୍କୁ ଚତୁର୍ଥୀ ବିଭକ୍ତିର ଯଦି ଏକ୍ଜାମ୍ପଲ୍ ଦେବି, ଆମର ରାଜା କ'ଣ କଲେ? ଦରିଦ୍ରମାନଙ୍କୁ, ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ବୁଝିଲା? ଅନ୍ନ, ବସ୍ତ୍ର ଏଗୁଡ଼ିକ ଦାନ କଲେ। ଆଚ୍ଛା, ଏଠୁ ଦେଖ, କିନ୍ତୁ ଆମର ରାଜା ଯେଉଁ ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ତାଙ୍କୁ ଅନ୍ନ ଦେଇକି ତାଙ୍କଠୁ ପୁଣି ଆଣିବେ କି? ଆଣିବେ ନାହିଁ। ଆମର ସବୁଦିନ ପାଇଁ ଦାନ କରିଦେଲେ ଏବଂ ଏଠି ଯେଉଁ ଦରିଦ୍ରମାନେ ରହିଲେ, ସିଏ ହେଲେ ଅନ୍ନର ସମ୍ପୂର୍ଣ୍ଣ ଅଧିକାରୀ, ବୁଝିହେଲା? ଏବଂ ଆମେ ସମ୍ୟକ ରୂପେ ମଧ୍ୟ ଦାନ କଲେ, ସେଠି ଆମର ହେଇଯିବ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଛରୁ ପତ୍ର ପଡ଼ିଲା, ଏଠାରେ ଗଛରୁ କେଉଁ କାରକ ବୋଲି ପଚାରିଛି। କୁହ ସମସ୍ତେ, ଗଛରୁ ପତ୍ର ପଡ଼ିଲା, ଏଠାରେ କେଉଁ କାରକ? ତମମାନଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ କୁଇଜ୍ କରାଯାଉଛି, ତ ଯେଉଁମାନେ ଆଟେଣ୍ଡ କରୁନାହଁ, ଆଟେଣ୍ଡ କରିବ, କାରଣ ସେଗୁଡ଼ିକ ମଧ୍ୟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା? ତ ତମମାନେ କୁଇଜ୍ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ ସୁଶାନ୍ତ ଟ୍ୟୁଟୋରିଆଲରେ କୁଇଜ୍ ହେଉଛି, ତାର ଲିଙ୍କ୍ ତମମାନଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ, ଜଏନ୍ ହେଇକି କୁଇଜ୍ ଆଟେଣ୍ଡ କରିପାରିବ। ଗଛରୁ ପତ୍ର ପଡ଼ିଲା ଯଦି ଆମେ ଦେଖିବା, ମନେ ରଖିବ, କାହା ଦ୍ୱାରା ବା ଆମେ ଯଦି କହିବା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ, କ'ଣ ହେଲେ? ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା ବିଚ୍ଛିନ୍ନ ହେଲେ କ୍ରିୟା ଦ୍ୱାରା ଯେଉଁ ବସ୍ତୁ, ବୁଝିହେଲା? ବା ଆମେ କହିବା ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ଗଛରୁ ଆମେ କହିଲେ ପତ୍ର ପଡ଼ିଲା, ଗଛ ଠାରୁ ବିଚ୍ଛିନ୍ନ ହେଲା, ତ ସେଇ ବସ୍ତୁ ଠାରେ ଯାହାଠାରୁ ବିଚ୍ଛିନ୍ନ ହୁଏ ସେଠି ଆମର ଅପାଦାନ କାରକ ହୋଇଯାଏ, ବୁଝିହେଲା? ମନେ ରଖିବ, ଏଇଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ କୌଣସି ବସ୍ତୁ ଠାରୁ ଗୋଟେ ବସ୍ତୁ ବିଚ୍ଛିନ୍ନ ହୁଏ, ଯାହାଠାରୁ ବିଚ୍ଛିନ୍ନ ହୁଏ, ସେଠି ଆମର ଅପାଦାନ କାରକ ହୁଏ। ଅପାଦାନ କାରକରେ ଆମେ ଜାଣିଛେ କେଉଁ ବିଭକ୍ତି ଆମର ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠି ଯଦି ତମମାନଙ୍କର ଦେଖିବା, ଗଛରୁ ପତ୍ରଟା କ'ଣ ବିଚ୍ଛିନ୍ନ ହେଲା, କାହାଠାରୁ ବିଚ୍ଛିନ୍ନ ହେଲା? ଗଛରୁ ବିଚ୍ଛିନ୍ନ ହେଲା, ତାହେଲେ ଗଛରୁଟା ଆମର ହେଇଯିବ ଅପାଦାନ କାରକ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିନ୍ତୁ କେବଳ ବିଚ୍ଛିନ୍ନ ନୁହେଁ, ବୁଝିହେଲା? ବିଭିନ୍ନ ଅର୍ଥରେ ଆମର ଅପାଦାନ କାରକ ହୋଇଥାଏ, ଏଗୁଡ଼ା ସବୁ ମନେ ରଖିବ, ବୁଝିହେଲା? ଉତ୍ପତ୍ତି, ତାପରେ ବିଚ୍ଛିନ୍ନ ଗଲା, ବିରତି ଏବଂ ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଆଉ ନିବାରଣ। ଏହିସବୁ ଅର୍ଥରେ ଆମର ମନେ ରଖିବ ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୋଇଥାଏ, ବୁଝିହେଲା? ଉତ୍ପତ୍ତି ଯଦି କହିବି ତମମାନଙ୍କୁ, କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ କ'ଣ ହେଲା? ଘିଅଟା ଉତ୍ପତ୍ତି ହେଲା। ସେଠି ଆମେ କ୍ଷୀରରୁ ଯାହାଠାରୁ ଉତ୍ପତ୍ତି ହେବ, ମନେ ରଖିବ, ଯାହାଠାରୁ ସୃଷ୍ଟି, ସେଠି ଆମର ଅପାଦାନ କାରକ ପଞ୍ଚମୀ ବିଭକ୍ତି, ବୁଝିହେଲା? ବିରତି ଆମେ ଯଦି କହିବା, ଆମର ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, କେଉଁଥିରୁ ବିରତ ହେଲେ? ଆନ୍ଦୋଳନରୁ। ତ ଆନ୍ଦୋଳନଟା ହେଇଯିବ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଆରମ୍ଭ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ତାର ମୂଳ ଠାରୁ ତାର ପାହାଚ ଆରମ୍ଭ ହୋଇଛି, ତ ମୂଳରୁ ହେଇଥିବ ଆମର ଅପାଦାନ କାରକ। ରକ୍ଷା, ଆମେ ଯଦି କହିବା ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଆମର ଯଦି କ'ଣ ହେଇଯିବ ବିପଦରୁ ରକ୍ଷା କଲେ, ତ ଯେଉଁ ବିପଦରୁ ରକ୍ଷା କଲେ, ବିପଦରୁ ହେଇଯିବ କ'ଣ? ପଞ୍ଚମ ବିଭକ୍ତି ଅପାଦାନ କାରକ। ମୁକ୍ତି, ଆମର ଆମେ ଜାଣିଛେ, ଆମେ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତି ହେଲା, ତ ପରାଧୀନ ଠାରୁ ମୁକ୍ତି ହେଲା, ତେଣୁ ସେଠି ହେଇଯିବ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅନ୍ତର୍ଧାନ ଆମର ଆମେ କହିବା ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ନିହିତ ହୋଇଯାଆନ୍ତି। ତ ଅନ୍ତର୍ଧାନରେ ବି ସମ୍ମୁଖରୁ ଯେହେତୁ ହୁଅନ୍ତି, ସମ୍ମୁଖରୁ ହେଇଯିବ କ'ଣ? ଅପାଦାନ କାରକ ପଞ୍ଚମୀ ବିଭକ୍ତି। ପରାଜୟ, ପରାଜୟ ହେଇଯିବ ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ତ ଶିଷ୍ୟ ଠାରୁ ସେଠି ଆମର ଅପାଦାନ କାରକ ପଞ୍ଚମୀ ବିଭକ୍ତି। ନିବାରଣ, ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରେ। କୋଉଠୁ ନିବାରଣ କରେ? କୁମାର୍ଗରୁ। ତ ସେଠି ହେଇଯିବ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ବୁଝିହେଲା? ଏଇଟା ମନେ ରଖିବ। ଏବଂ ତମମାନଙ୍କୁ ଯଦି ପଚାରିଲା ଆମର ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ, ଆମେ ଜାଣିଛେ ରୁ ଠାରୁ ମାନଙ୍କ ଠାରୁ, ଏଇଟା ହେଉଛି ତାର ଚିହ୍ନ। ବୁଝିହେଲା? ଦେଖ, ଏମିତି ଗଛ ରୁ, ଏଠି ରୁ ଅଛି। ସେଇଭଳି ଚତୁର୍ଥୀ ବିଭକ୍ତି ଚିହ୍ନ କ'ଣ? ତମମାନଙ୍କୁ କହିଥିଲି ପାଇଁ ନିମିତ୍ତ ଅର୍ଥରେ, ପାଇଁ ନିମିତ୍ତ ଅର୍ଥରେ ହେଉଛି ଚତୁର୍ଥୀ ବିଭକ୍ତି ଅପାଦାନ କାରକ ଚିହ୍ନ। ଏଇଟା ମନେ ରଖିବ। ଆଉ ଲାଷ୍ଟ ରହିଲା ଅଧିକରଣ କାରକ, ତାର ଚିହ୍ନ ହେଉଛି ରେ ଠାରେ ମାନଙ୍କ ଠାରେ, ଏଇଟା ହେଉଛି ଅଧିକରଣ କାରକ ଚିହ୍ନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିୟାର ଆଧାରକୁ କ'ଣ କହିବା? କ୍ରିୟାର ଆଧାରକୁ ଆମେ କ'ଣ କହିବା କୁହ ସମସ୍ତେ? ତ ଆଧାର ଯାହାକୁ ଆମେ କ'ଣ କହିଥାଉ? ସ୍ଥାନ ବୋଲି କହିଥାଉ। କ'ଣ କହିଥାଉ? ସ୍ଥାନ ବୋଲି କହିଥାଉ। ଏଇ ସ୍ଥାନାଧିକରଣକୁ ଆମର ଆଧାରାଧିକରଣ ବୋଲି କୁହାଯାଏ। ଯେଉଁ ପଦ ଦ୍ୱାରା କ୍ରିୟା କ'ଣ ସାଧିତ ହେବାର ସ୍ଥାନ ଜଣାପଡ଼େ, ବୁଝିଲା? କ୍ରିୟାର ସ୍ଥାନକୁ ବା କ୍ରିୟା ଯେଉଁ ସ୍ଥାନରେ ଆମର ସାଧିତ ହୋଇଥାଏ, ତାକୁ ଆମେ କହିବା ଅଧିକରଣ କାରକ। ବୁଝିହେଲା? କ'ଣ କହିବା? ଅଧିକରଣ କାରକ ବୋଲି କହିବା। ବୁଝିହେଲା? ମନେ ରଖିବ। ତାପରେ ଯଦି କହିବା ଆମର ଯେଉଁ କାଳାଧିକରଣ କ'ଣ? ଅଧିକରଣ କାରକ ବିଭିନ୍ନ ପ୍ରକାର ଆମର ରହିଛି। ସ୍ଥାନାଧିକରଣ ଆମେ ଜାଣିଲେ, ବୁଝିହେଲା? ଯାହାକୁ ଆମେ କ'ଣ କହିଥାଉ? ଆଧାରାଧିକରଣ। କାଳାଧିକରଣ କ'ଣ ନା ଯେଉଁ ସମୟରେ ଆମର କ୍ରିୟାଟି ସାଧିତ ହୁଏ। ବୁଝିହେଲା? ଯେଉଁ ସମୟରେ କ୍ରିୟାଟି ସାଧିତ ହୁଏ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ହୁଏ। ସମୟ କ'ଣ? ଡିସେମ୍ବର ମାସରେ। ତ ସେଠି ହେଇଯିବ ଅଧିକରଣ କାରକ। ବୁଝିହେଲା? ତ ମନେ ରଖିବ, ଏଇ ଯେଉଁ ଆଧାରାଧିକରଣ, ବୁଝିହେଲା, ସେଇଟାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କାହାକୁ? ଆଧାରାଧିକରଣ, ଆଧାରାଧିକରଣ ସେଇଟା ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି, ଏଇଟା ମନେ ରଖିବ, ତମମାନଙ୍କର ଏକ୍ଜାମରେ ପଚାରୁଛି। ଫାଷ୍ଟ ଯଦି ଆମେ ଦେଖିବା ଐକଦେଶିକ। କ'ଣ? ଐକଦେଶିକ। ଐକଦେଶିକ ଆଧାରାଧିକରଣ ଏଇଟା କ'ଣ ମନେ ରଖିବ। ଏଇଟା ଆମେ କାହାକୁ କହିବା? ଯୋଉଠି ସ୍ଥାନରେ ହୋଇଥାଏ। ଯେମିତିକି ଦେଖ, ଗଛରେ ଫୁଲ ଫୁଟିଅଛି। କୋଉଠି? ଗଛରେ। ତ ସେଠି ଗଛରେ ଫୁଲ ଫୁଟିଅଛି, ତ ଯୋଉ ସ୍ଥାନରେ ହୁଏ ସେଇଟା ଆମର ହେଇଯିବ କ'ଣ? ଐକଦେଶିକ। ବୁଝିହେଲା? ସେକେଣ୍ଡ ହେଉଛି ବୈଷୟିକ। କ'ଣ ନା ବୈଷୟିକ। ବୈଷୟିକ ବା ଆମେ କହିବା ବିଷୟାଧିକରଣ। ବୁଝିହେଲା? ବା ବୈଷୟିକ ଆଧାରିକରଣ। ଆମେ ଯଦି କହିବା ବିନୟ ବାବୁ ବ୍ୟାକରଣରେ ପଣ୍ଡିତ। କୋଉଥିରେ? ବ୍ୟାକରଣରେ। ତ ଏଠି ବ୍ୟାକରଣ ବିଷୟ ରହିଲା, ସେଥିପାଇଁ ଆକୁ ବିଷୟାଧିକରଣ କହିଥାଉ। ଆଉ ଗୋଟେ ତମମାନଙ୍କୁ ଯଦି କହିବ, 3 ନମ୍ବର ହେଉଛି କ'ଣ ନା ଅଭିଭାବକ, ଅଭିବ୍ୟାପକ ଆଧାରିକରଣ କ'ଣ? ବୁଝିହେଲା? ଅଭିବ୍ୟାପକ ମାନେ ଆମର ଯୋଉ ସ୍ଥାନରେ ଗୋଟେ ପାତ୍ର ବୁଝେଇଲା, ବୁଝିହେଲା? ତିଳରେ ଆମେ କହିବା ତେଲ ଥାଏ, ବୁଝିହେଲା? ସେଠି ଆମର ହେଇଯିବ କ'ଣ? ଅଭିବ୍ୟାପକ ଆଧାରଧିକରଣ। ଆଚ୍ଛା, ତମମାନଙ୍କୁ ବୁଝେଇଲି, ଆଉ ଥରେ ଯଦି କହିବି, ଫାଷ୍ଟ ଆସୁଛି ଐକଦେଶିକ। ଐକଦେଶିକ କ'ଣ? ତମମାନଙ୍କୁ କହିଲି କୌଣସି ବସ୍ତୁର ଗୋଟିଏ ଅଂଶରେ କ୍ରିୟା ଘଟିବ, ବୁଝିହେଲା? ବା ସ୍ଥାନ। ଯଦି ତମମାନଙ୍କୁ କହିବି ଗଛରେ କ'ଣ ହେଇଛି? ଗଛରେ ଫୁଲ ଫୁଟିଛି, ବୁଝିହେଲା? ତ ତମମାନଙ୍କୁ ଡେଫିନେସନ୍ କ'ଣ କହୁଛି ନା ଗୋଟିଏ ବସ୍ତୁର ଆମେ କହିବା ଗୋଟିଏ ଅଂଶରେ କ୍ରିୟା ଘଟିବ। ଗୋଟିଏ ବସ୍ତୁ ମାନଙ୍କର ଗଛ, ଗଛର ଗୋଟିଏ ଅଂଶ, ଗୋଟେ ଡାଳରେ କ'ଣ ବସିଛି? ଫୁଲ ଫୁଟିଛି। ଗୋଟେ ବସ୍ତୁର କୌଣସି ଅଂଶରେ କ୍ରିୟାଟା ଘଟିଲେ ତାକୁ ଆମେ କହିବା ଐକଦେଶିକ ଆଧାରାଧିକରଣ। ତାପରେ ଦ୍ୱିତୀୟ ଯଦି ତମମାନଙ୍କୁ କହିବି ବୈଷୟିକ। ବୈଷୟିକ କ'ଣ ନା କୌଣସି ବିଷୟ ସମ୍ବନ୍ଧରେ। ଏଇଟା ତମମାନେ ଜାଣିଲ, ଆମର ବିନୟ ବାବୁ ବ୍ୟାକରଣରେ ପଣ୍ଡିତ, ବିଷୟ ବୁଝେଇଲା। 3 ନମ୍ବର ଯଦି ଆମେ କହିବା ଅଭିବ୍ୟାପକ। ଅଭିବ୍ୟାପକ କ'ଣ? କ୍ରିୟାଟା ସମଗ୍ର ଆଧାରରେ ବ୍ୟାପିଥିବ। ଯେଉଁ ସ୍ଥାନ ରହିଲା, ପାତ୍ର ରହିଲା, ଯାହା ବି ରହିଲା, ସେଥିରେ ଆମର କ'ଣ ହେଇଥିବ? ଆମର କ୍ରିୟାଟା ବ୍ୟାପିକି ରହିଥିବ। ବୁଝିହେଲା? ଯେମିତିକି ତମମାନଙ୍କୁ କହିବି ତିଳରେ ତେଲ ଥାଏ। ତିଳରେ କ'ଣ ଆମେ ଯଦି କହିବା ଯେଉଁ ତେଲ ସମଗ୍ର ତିଳରେ ବ୍ୟାପିକି ଅଛି। ବୁଝିହେଲା? ଦୁଧରେ ଲହୁଣୀ ଅଛି, ତ ଘିଅ ଅଂଶ ଦୁଧରେ ଆମର କ'ଣ ବ୍ୟାପିକି ରହିଛି। ତ ଯେଉଁଠି ବ୍ୟାପିକି ଥିବ ସେଠି ଆମେ କହିବା ଅଭିବ୍ୟାପକ। ବ୍ୟାପିରୁ ବ୍ୟାପକ। ବୁଝିହେଲା? ଏଇଟା କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଭକ୍ତି ଆମର କେତେ ପ୍ରକାର ବୋଲି ପଚାରିଛି। କୁହ ସମସ୍ତେ, ବିଭକ୍ତି କେତେ ପ୍ରକାର ବୋଲି ପଚାରିଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ଅଲରେଡ଼ି ତମମାନଙ୍କୁ ଷ୍ଟାର୍ଟିଂରୁ କହିସାରିଛି, ବିଭକ୍ତି ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ଆମର କେଉଁ ବଚନ, ବୁଝିଲା, ବା ସଂଖ୍ୟା, କାରକ ଏଗୁଡ଼ିକ ସବୁ ସୂଚନା ମିଳେ, ତାକୁ ବିଭକ୍ତି କହିବା। ବୁଝିଲା? ବା ଯେଉଁ ଚିହ୍ନ ବା ସଂକେତ ଦ୍ୱାରା ଆମ ବା ବର୍ଣ୍ଣ ଦ୍ୱାରା ବଚନ, କାରକ, ସମ୍ବନ୍ଧ ଏଗୁଡ଼ିକ ସବୁ ସୂଚନା ମିଳେ, ତାକୁ ଆମେ ବିଭକ୍ତି ବୋଲି କହିବା। ବିଭକ୍ତି ଆମର କେତେଟା ବିଭକ୍ତି ରହୁଛି? ବିଭକ୍ତି ଆମେ ଜାଣିଛେ ଆମର 7ଟା ବିଭକ୍ତି ରହୁଛି। କ'ଣ କ'ଣ ନା ଆମର ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଆଉ ଷଷ୍ଠୀ, ସପ୍ତମୀ। ଏଇଭଳି 7ଟା ବିଭକ୍ତି ଆମର ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବୋଧନ ପଦରେ କେଉଁ ବିଭକ୍ତି ହୋଇଥାଏ? ଆଚ୍ଛା, ଆଉ ଗୋଟେ ତମମାନଙ୍କୁ କହିଛି, ଆମ ଯେଉଁ ପଦର ଆମର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ, ସମ୍ବନ୍ଧ ଥିଲେ କାରକ, ସମ୍ବନ୍ଧ ନଥିଲେ ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ଏଇ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ରଙ୍କର ମାନଙ୍କର ଚିହ୍ନ ଆମର ଥାଏ। ବୁଝିହେଲା? ରଙ୍କର ମାନଙ୍କର ଚିହ୍ନ ଆମର ଥାଏ। ବୁଝିହେଲା? ଏଇଟା ମନେ ରଖିବ। କିନ୍ତୁ ସମ୍ବୋଧନ ପଦ ଯଦି ପଚାରିଲା, ସମ୍ବୋଧନ, ଏଇଟା ସମ୍ବନ୍ଧ ପଦ ନୁହେଁ। ବୁଝିହେଲା? ତ ଯଦି ପଚାରିଲା ସମ୍ବୋଧନ ପଦରେ କେଉଁ ବିଭକ୍ତି ହୋଇଥାଏ, ସେଠି ଆମେ କ'ଣ କରିବା କୁହ ସମସ୍ତେ? ସମ୍ବୋଧନ ପଦରେ ଆମର କେଉଁ ବିଭକ୍ତି ହବ? ରାଇଟ୍ ଆନ୍ସର କ'ଣ ହେଇଯିବ? ତ ମନେ ରଖିବ, ଏଇ ଯେଉଁ ସମ୍ବୋଧନ ପଦ, ଏଇ ସମ୍ବୋଧନ ପଦରେ ମନେ ରଖିବ ପ୍ରଥମା ବିଭକ୍ତି ହୋଇଥାଏ। କ'ଣ ନା ପ୍ରଥମା ବିଭକ୍ତି। ଆଚ୍ଛା, ତମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି ତ ସର୍ବପ୍ରଥମେ ମନେ ରଖିବ ପ୍ରଥମା ବିଭକ୍ତିଟା ଆଉ କେଉଁଠି ହେଇଥାଏ ନା କର୍ତ୍ତା କାରକରେ ମଧ୍ୟ ଆମର ପ୍ରଥମା ବିଭକ୍ତି ହୋଇଥାଏ। ବୁଝିହେଲା? ଏଇଟା ମନେ ରଖିବ। ସମ୍ବୋଧନରେ ପ୍ରଥମା, ଆମେ କାହାକୁ ସମ୍ବୋଧନ କରିଥାଉ, ବୁଝିହେଲା, ବା କାହାକୁ ଆମେ ଡାକିବା ପାଇଁ ଯେଉଁ ଆମେ ବ୍ୟବହାର କରିଥାଉ, ସେଠି ଆମର ହୋଇଥାଏ ପ୍ରଥମା ବିଭକ୍ତି। ଯେମିତିକି ହେ ପ୍ରଭୁ, ବା କହିବା ପ୍ରଭୁ ମୋହର ଗୁହାରି ଶୁଣନ୍ତୁ। ଏଠି ପ୍ରଭୁଙ୍କୁ ଡାକିଲେ, ଆମେ କହିବା ରମେଶ ଏଠିକି ଆସ, ଡାକିଲେ ଜଣକୁ। ତ ଡାକିବା ପାଇଁ, ସମ୍ବୋଧନ କରିବା ପାଇଁ ଯାହା ପଦ ଆମେ ବ୍ୟବହାର କରୁ ତାକୁ କହିଥାଉ ସମ୍ବୋଧନ ପଦ। ଆଉ ସମ୍ବୋଧନେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ଆଚ୍ଛା, ଆଉ ଯଦି ତମମାନଙ୍କୁ କହିବି ଆମର ଯେଉଁ କର୍ମବାଚ୍ୟ, କର୍ମବାଚ୍ୟ କହିଥିଲି କର୍ତ୍ତା ସହିତ ଦ୍ୱାରା ଲାଗିଥିବ କର୍ମବାଚ୍ୟ। ତାପରେ ଆମର ଯେଉଁ ରହିଲା ଅବ୍ୟୟ ଯୋଗେ, ଅବ୍ୟୟ ଯୋଗେ ମଧ୍ୟ ପ୍ରଥମ ବ୍ୟକ୍ତି। ପ୍ରୟୋଜକ କର୍ତ୍ତା, ସେଇଟା ତମମାନଙ୍କୁ ଆଗକୁ ବୁଝି ପ୍ରୟୋଜକ କର୍ତ୍ତା କ'ଣ। ତାପରେ ଅଭିଧେୟ ମାତ୍ରେ, ବୁଝିହେଲା? ତାପରେ ଆମେ ଯଦି କହିବା ସଂଖ୍ୟାବାଚକ ଶବ୍ଦ, ଯେମିତିକି 2, 3, ଏଗୁଡ଼ିକ ସହିତ ମଧ୍ୟ ଆମର ପ୍ରଥମା ବିଭକ୍ତି ହୋଇଥାଏ। ତମମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କେଉଁ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ। ବୁଝିହେଲା? ତମମାନଙ୍କର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ମୁଁ ବହୁତ ଡିଟେଲ୍ସରେ ବହୁତ ବଢ଼ିଆ ସେ ତମମାନଙ୍କର ପଢ଼େଇଛି ଓଡ଼ିଆ ଗ୍ରାମାର। ବୁଝିହେଲା? ଯେଉଁମାନେ ସବସ୍କ୍ରିପସନ୍ ନେଇଛ ସେଗୁଡ଼ିକ ସମସ୍ତେ କମ୍ପ୍ଲିଟ୍ କରିଦେବ। ଆଉ ଯେଉଁମାନେ ନେଇନାହ କେମିତି ତମେ ନେବ, ଆମର ୟୁଟ୍ୟୁବରେ ତ ଆମେ MCQ କରୁଛେ, ଆପ୍ଲିକେସନ୍ ତମେମାନେ ସବୁ ଥିଓରି କ୍ଲାସ୍ ପାଇପାରିବ, ତା ସହିତ ମକ୍ ଟେଷ୍ଟ ଦେଇପାରିବ। ତ କ'ଣ କ'ଣ ବେନିଫିଟ୍ ପାଇବ, କେମିତି ସବସ୍କ୍ରିପସନ୍ ନେବ ଏବଂ ତମମାନଙ୍କର କେତେ ଯାଏଁ ଭ୍ୟାଲିଡ଼ିଟି ରହିବ, ସବୁ ଏବେ ତମମାନଙ୍କୁ କହିବି।
ପ୍ରାଇସ୍ ଡ୍ରପ୍ ତମମାନଙ୍କର ହେଇଛି 299କୁ, 399ରୁ 299କୁ ପ୍ରାଇସ୍ ଡ୍ରପ୍ ହେଇଛି। ଆଜି ବୋଧେ ଲାଷ୍ଟ ଦିନ ତାର। 3 ଦିନ ପାଇଁ ଆମର କରାଯାଇଥିଲା, 2 ଦିନ ଅଲରେଡ଼ି ପଳେଇଛି, ଆଜି ଲାଷ୍ଟ ଡେ। ତ ଯେଉଁମାନେ ସବସ୍କ୍ରିପସନ୍ ନେବା କଥା ଏବେ ନେଇଯାଅ। କେମିତି ନେବ ସେଇଟା ତୁମମାନଙ୍କୁ ଏବେ ମୁଁ କହିଦେଉଛି। ତାପରେ ଆଉ ଯେଉଁ କୋଶ୍ଚିନ୍ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବ, ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନର ଲୋଗୋ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ ଏଇ ଲୋଗୋଟି। ତ ତୁମମାନେ ଏକୁ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କରିକି ଓପନ୍ କରିକି ତୁମମାନେ ଆମର ସବସ୍କ୍ରିପସନ୍ ନେଇପାରିବ। ନଚେତ୍ ତୁମମାନଙ୍କୁ କହୁଛି ଆଗକୁ। ଦେଖିପାରୁଥିବ, ଇଏ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ବର୍ତ୍ତମାନ ଚାଲିଛି। ଟିଚିଂ ଆପ୍ଟିଚ୍ୟୁଡ଼ର କଣ୍ଟାକ୍ଟ ସେସନ୍ ମଧ୍ୟ ତୁମମାନଙ୍କର ଆଭେଲେବୁଲ୍ ରହିଛି ସବୁ। ତାପରେ ଇଂଲିଶ ଗ୍ରାମାର ହେଉ, ରିଜନିଂ ହେଉ, ସବୁ ଆଭେଲେବୁଲ୍ ରହିଛି। ଏଇଟା ରହୁଛି ଆମର ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲ୍ଟ୍ରା ପ୍ରୋ ବ୍ୟାଚ୍, ଯେଉଁଥିରେ ତୁମମାନଙ୍କର ପ୍ରାଇସ୍ ରହିବ 399। 15 ମେରୁ ଷ୍ଟାର୍ଟ ହେଇଛି। ଯେଉଁମାନେ ଏବେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ବ୍ୟାଚ୍ଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଯେଉଁ ଆମର ପୂର୍ବ ବ୍ୟାଚ୍ ଥିଲା 307, ସେଥିରେ ଅଲରେଡ଼ି ଆମର କ୍ଲାସ୍ ଗୁଡ଼ିକ ସବୁ ସରିଯାଇଛି ସିଲାବସ୍, ଆଉ ଯାହା ଗୋଟେ ଦୁଇଟା ରହିଛି ତାକୁ ଆମର ଆଗକୁ ଅପଲୋଡ଼ କରାଦିଯିବ। ଯେହେତୁ ତୁମମାନେ ନୂଆ ପିଲା, ନୂଆ ତୁମମାନେ ଷ୍ଟାର୍ଟିଂ କରୁଛ ଏବେ, ତ 399 ବ୍ୟାଚ୍ ନିଅ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ତୁମମାନେ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ତା ସହିତ ବାଇଲିଙ୍ଗୁଆଲରେ ତୁମମାନଙ୍କର କ୍ଲାସ୍ ହେବ, ନୋଟ୍ସ ବି ମଧ୍ୟ ଦିଆଯିବ। PYQ 10 ବର୍ଷ ତୁମମାନଙ୍କ ପାଇଁ ରହିବ, ପ୍ରାକ୍ଟିସ୍ PDF ରହିବ, ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ଆଉ ଯେଉଁମାନେ ଆମର ସବସ୍କ୍ରିପସନ୍ ନେଉଛ, ତାଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ରହିବ। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବେ। ଯଦି ତୁମମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରୁନାହଁ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଯେଉଁମାନେ ନୂଆ ପିଲା, ଏଇ ଅଲ୍ଟ୍ରା ପ୍ରୋ ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ। ଏଇଟା ହେଉଛି ତୁମମାନଙ୍କର ଡାଉଟ୍ ଗ୍ରୁପ୍। ଏଇଥିରେ ପିଲାମାନେ ଆମର ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ପେଡ଼୍ ପିଲାମାନେ ଏଇଥିରେ ଆଡ଼୍ ହେଉଛନ୍ତି, ତାଙ୍କ ସହିତ ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବେ। ବୁଝିହେଲା? ତ ସମସ୍ତେ ଆମର ଜଏନ୍ ହେଇଯିବ, ଯେଉଁମାନେ ନୂଆ ପିଲା ଅଛ ଏଇ ବ୍ୟାଚ୍ରେ। ଏଇଟା ଏଠି ଆମର ଯେଉଁମାନେ ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ପିଲାମାନେ ଏଠି ଆମର କ୍ୱାଲିଫାଏ କରିଥିଲେ ପୂର୍ବ ବର୍ଷ, ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି। ତମେ ବି ଯଦି ଆମର ପ୍ଲାନିଂ ଅନୁଯାୟୀ ପ୍ରିପେୟାର ହେବ ଭଲସେ, ତମେ ମଧ୍ୟ ଆମର କ୍ୱାଲିଫାଏ କରିପାରିବ ସିଟି ଏଣ୍ଟ୍ରାନ୍ସ। ବୁଝିହେଲା? ଆପ୍ଲିକେସନରେ ତୁମମାନେ ସବସ୍କ୍ରିପସନ୍ ନେଇକି ଜଏନ୍ ହେଇଯାଅ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେଠୁ ପ୍ଲାନିଂ ଅନୁଯାୟୀ ରେଗୁଲାରଲି ତୁମମାନେ କ୍ଲାସ୍ କର, ପ୍ଲାନିଂ ଅନୁଯାୟୀ ପ୍ରିପେୟାର କର, ନିଶ୍ଚୟ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯାହା ଅଛି ତାକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କୁଙ୍କୁ ମାନଙ୍କୁ। ଏଠାରେ କେଉଁ ବିଭକ୍ତି? ତମମାନଙ୍କୁ ଅଲରେଡ଼ି କହିସାରିଛି, କୁଙ୍କୁ ମାନଙ୍କୁ ଆମର ହେଇଯିବ ଦ୍ୱିତୀୟ ବିଭକ୍ତି। ଆଉ ମନେ ରଖିବ, ଏଠି ଆମର ଚତୁର୍ଥୀ ବିଭକ୍ତି ବି ହେଇଥାଏ। ବୁଝିହେଲା? ସମ୍ପ୍ରଦାନ କାରକ ଆମେ ଜାଣିଛେ, ଯେଉଁ ଦାନାର୍ଥ ଆମେ ବ୍ୟବହାର କରୁଥିଲେ, ବୁଝିଲା, ସେଠି ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିହେଲା? କୁଙ୍କୁ ମାନଙ୍କରେ। କିନ୍ତୁ ଆମେ ଦେଖିବା ତାର କେଉଁଠି ଆମର ଦ୍ୱିତୀୟା, କେଉଁଠି ଚତୁର୍ଥୀ ହେବ। ଏବଂ ଚତୁର୍ଥୀର ମଧ୍ୟ ମନେ ରଖିବ, ପାଇଁ ନିମିତ୍ତ ଅର୍ଥରେ ସେଠି ମଧ୍ୟ ଆମେ ଚତୁର୍ଥୀ ବିଭକ୍ତି ବ୍ୟବହାର କରିଥାଉ। ରେ ଦ୍ୱାରା, ମାନଙ୍କ ଦ୍ୱାରା, ଏଇଟା ଆମେ କ'ଣ ଜାଣିଛେ? ତୃତୀୟା, ଅଲରେଡ଼ି ତୁମମାନଙ୍କୁ କହିସାରିଛି। ତାପରେ ରୁ ଠାରୁ, ମାନଙ୍କ ଠାରୁ, ଏଠି ଆମର ହେଇଯିବ କ'ଣ? ପଞ୍ଚମ ବିଭକ୍ତି, ରୁ ଠାରୁ, ମାନଙ୍କ ଠାରୁ। ତା ସହିତ ସେ ଆଖିରେ କଣା। ଆଚ୍ଛା କୁହ, ଏଇଟା କ'ଣ ହେଇଯିବ? ଦେଖ, ଏଗୁଡ଼ିକ ତମମାନଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? କେଉଁ ବିଭକ୍ତିରେ କ'ଣ ହୋଇଥାଏ। ଏଠି କାହିଁକି ଆମର ତୃତୀୟ ବିଭକ୍ତି ହୋଇଛି? ଆଖିରେ ତ କଣା ଆମେ ଜାଣିଗଲେ, କାହିଁକି ସେ କାହିଁକି ଏଠି ତୃତୀୟ ବିଭକ୍ତି କରିଛି ତ କୁହ। ତ ଆମେ ଯଦି କହିବା, ଏଠି ମନେ ରଖିବ, ତୃତୀୟ ବିଭକ୍ତି ଏଠି ଦେଖ, ଆଖିରେ କଣା ମାନେ ଆଖିଟା ଆମର କ'ଣ ଗୋଟେ ଅଙ୍ଗ। ବୁଝିହେଲା? ତ ଏଠି ମନେ ରଖିବ, ଅଙ୍ଗ ବିକାରେ ଆମର ତୃତୀୟା ହୋଇଛି। କ'ଣ ହେଇଛି? ଅଙ୍ଗ ବିକାରେ ତୃତୀୟା। ବୁଝିହେଲା? କୌଣସି ଶରୀରର ଅଙ୍ଗ ଯଦି ବିକୃତ ହୋଇଥାଏ, ସେଇ ଶବ୍ଦ ଯୋଗରେ ଆମର ତୃତୀୟା ହେବ। ଆଖିରେ ଏଠି ହେଇଗଲା ତୃତୀୟା। ଯେମିତିକି କହିବା, ଭିକାରୀଟି ପାଦରେ ଛୋଟା, ପାଦରେ, ବୁଝିହେଲା? ଅଙ୍ଗ ବିକାରେ ତୃତୀୟା। ତାପରେ ଆମେ ଯଦି କହିବା ଆମର ସେ ଝିଅଟି କାନରେ କାଲୁଣି। ବୁଝିହେଲା? ତ ସେଗୁଡ଼ିକ ମନେ ରଖିବ, ତୃତୀୟ ବିଭକ୍ତି ଉଠି ହେଇଥାଏ। ବିନା ଶବ୍ଦ ଯେଉଁଠି ଥିବ, ବିନା ଶବ୍ଦ ଯୋଗରେ ତୃତୀୟା ହେବ। ଯେମିତିକି ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା ନାହିଁ। ତ ଏଠି ଆମର ବିଶେଷ୍ୟ ପଦ ପୂର୍ବରୁ ବିନା ବ୍ୟବହୃତ ହେବ। ଆର ମଧ୍ୟ ଡିଫରେଣ୍ଟ ତମାନଙ୍କର ରହିଛି। ବୁଝିହେଲା? ମନେ ରଖିବ। ତାପରେ ସେମିତି ସହାର୍ଥ ଶବ୍ଦରେ ତୃତୀୟା ହେବ। ବୁଝିହେଲା? ଶବ୍ଦ ଯୋଗରେ, ଶବ୍ଦରେ, ଶବ୍ଦ ଯୋଗେ କିନ୍ତୁ ଷଷ୍ଠୀ। ତାର ତମାନଙ୍କୁ ଡିଫରେଣ୍ଟ ତମାନଙ୍କୁ ମିଳିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଏଇସବୁ ଶବ୍ଦ ଯୋଗରେ ତମାନଙ୍କର ତୃତୀୟ ହେଇଥାଏ, ଏଇଟା ମନେ ରଖିବ। ଉଣା, ଅଧିକ, ତାପରେ କହିବା ସାନ, ବଡ଼, ତାପରେ ହୀନ, ତାପରେ ଶୂନ୍ୟ। ଏଇ ଶୂନ୍ୟଟା ତମମାନଙ୍କୁ ଏକ୍ଜାମରେ, ବିଏଡ଼୍ ଏକ୍ଜାମରେ ପଚାରିଥିଲା। ତ ଏଇସବୁ ଶବ୍ଦ ଯୋଗରେ ଆମର କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ଆଉ ଯଦି ଆମେ ଦେଖିବା ଜାତି, ଗୋତ୍ର, ବର୍ଣ୍ଣ, ବୁଝିହେଲା? ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ତାପରେ ପ୍ରକୃତି, ଆକୃତି, ନାମ, ଏଇସବୁ ଶବ୍ଦ ଯୋଗରେ ମଧ୍ୟ ଆମର ତୃତୀୟା ବିଭକ୍ତି ହୋଇଥାଏ। ଏଇଟା ତମମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। ହେତୁ ଅର୍ଥରେ ମଧ୍ୟ ତୃତୀୟା ହୋଇଥାଏ, ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟା ହୋଇଥାଏ। ଏଗୁଡ଼ିକ ମନେ ରଖିବ। ଶ୍ରେଣୀରେ ଶାନ୍ତି ରକ୍ଷା କର। ଏଠିରେ ଶ୍ରେଣୀରେ କେଉଁ ଅଧିକରଣ କୁହ? ଶ୍ରେଣୀରେ ଶାନ୍ତି ରକ୍ଷା କର, ଅଲରେଡ଼ି ତମମାନଙ୍କୁ କହିସାରିଛି ଆମର ଅଧିକରଣ କାରକ ବିଷୟରେ। ଏଇନେ ତମମାନଙ୍କୁ ଭଲସେ ଡିସ୍କସନ୍ କଲି। ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କର। ଶ୍ରେଣୀ ଯଦି ଆମେ କହିବା, ଆମର କ'ଣ ହେଇଯାଉଛି? ଗୋଟେ ସ୍ଥାନକୁ ବୁଝାଉଛି। ବୁଝିହେଲା? ଗୋଟେ କ'ଣ ବୁଝାଉଛି? ଗୋଟେ ସ୍ଥାନକୁ ବୁଝାଉଛି। ତ ସେଠି ଆମେ କ'ଣ କରିବା? ଗୋଟେ ଯେହେତୁ ସ୍ଥାନକୁ ବୁଝାଉଛି, ସେଠି ଆମେ କ'ଣ କରିଦେବା? ଆମର ସ୍ଥାନାଧିକରଣ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଭାବ, ଆମେ ଏଠି ତମମାନଙ୍କର କ'ଣ ବୁଝିଲା? ଭାବାଧିକରଣ। ତ ଏଇଟା ମନେ ରଖିବ, ଏଇଟା କ'ଣ ନା କ୍ରିୟା ବା ଅବସ୍ଥା ବା ଭାବ। ବୁଝିହେଲା? କିଛି ଯଦି କୁହାଯାଏ କ୍ରିୟାକୁ, ଆମେ ଯଦି କହିବା ଅବସ୍ଥା ବା ଭାବ ବିଷୟରେ ଯଦି କହିବା, ସୁଖରେ ରୁହ, ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ, ଧ୍ୟାନରେ ବସ, ଏସବୁ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଭାବ ବା ଅବସ୍ଥା। ସେଥିପାଇଁ ସେଠି ଆମର କ'ଣ ହେବ? ଭାବାଧିକରଣ ହେଇଯିବ। ବୁଝିହେଲା? ଏଇଟା ମନେ ରଖିବ। ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ସାହିତ୍ୟ ଗୋଟେ କ'ଣ? ବିଷୟକୁ ବୁଝେଇଲା। ସେଥିପାଇଁ ଏଠି ଆମେ କ'ଣ କରିଦେବା? ବିଷୟାଧିକରଣ କରିଦେବା। ଜଳ ବିନା ଆମର ମୀନ ବଞ୍ଚିପାରିବ ନାହିଁ। ଜଳ ବିନା ମୀନ ବଞ୍ଚିପାରିବ ନାହିଁ। ଜଳ ଆମେ ଯଦି କହିବା, ଆମର କେଉଁ ବିଭକ୍ତି ହୋଇଛି ଜଳ ପଦରେ? ଏଠି କେଉଁ ବିଭକ୍ତି ହୋଇଛି କୁହ ସମସ୍ତେ। ତ ଏଇନେ ତମମାନଙ୍କୁ କହିଲି, ଆମର ଏଠି ରାଇଟ୍ ହେଇଯିବ କ'ଣ? ଦ୍ୱିତୀୟ ବିଭକ୍ତି। ଦେଖ, ବିନା ଶବ୍ଦ ଯୋଗେ ଏଇନେ ତମମାନଙ୍କୁ କହିଲି ତୃତୀୟା, ଏଠି କହିଲି ଆମର କ'ଣ? ଏଠି ହେଲା ଦ୍ୱିତୀୟା। କାହିଁକି? ତ ତାର ସେମିତି ଡିଫରେଣ୍ଟ ଟାଇପ୍ସ ଆମର ବ୍ୟବହାର ରହିଛି। ବିନା ଶବ୍ଦର ଷଷ୍ଠୀ ବିଭକ୍ତି ମଧ୍ୟ କେଉଁଠି ହେବ, କେଉଁଠି ଦ୍ୱିତୀୟା ହେବ, କେଉଁଠି ତୃତୀୟା ହେବ। ତ ଏଗୁଡ଼ିକ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଅଲରେଡ଼ି ତମମାନଙ୍କୁ ଆମର ଆପ୍ଲିକେସନ୍ ମୁଁ ଡିଟେଲ୍ସ ବୁଝେଇଛି। ବୁଝିଲା? ତ ଏଇଟା ତମମାନେ ମନେ ରଖିବ, କେଉଁ ଶବ୍ଦ ଯୋଗେ କ'ଣ ହେଇଥାଏ। ଆମର ଭୟ, ତାପରେ ଘୃଣା, ଲାଜ, ଲୁଚିବା, ତାପରେ ଏଇସବୁ ଶବ୍ଦ ଯୋଗେ ମନେ ରଖିବ ମଧ୍ୟ ଦ୍ୱିତୀୟ ବିଭକ୍ତି ଆମର ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଦ୍ୟମରେ ସବୁ ସିଦ୍ଧ ହୁଏ। ଏଠାରେ ଉଦ୍ୟମରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି ଦେଖିପାରୁଥିବ। ଏଗୁଡ଼ିକ ତମମାନଙ୍କୁ ଡିଫିକଲ୍ଟ ଲାଗୁଥିବ, ତ ୟା ପାଇଁ ତମମାନଙ୍କୁ ଥିଓରି ପଢ଼ିବାକୁ ପଡ଼ିବ। ବୁଝିହେଲା? ତ ଯେଉଁ କୋଶ୍ଚିନ୍ ଆସିଛି ତାକୁ ତମମାନଙ୍କୁ ମୁଁ ବୁଝେଇଦେବି। ତମମାନେ ସମସ୍ତେ ଆପ୍ଲିକେସନରେ ଯାଇକି ସେ ଥିଓରି ଭିଡ଼ିଓ ଗୁଡ଼ିକ ଦେଖିନେବ। ତ ଏଠି କ'ଣ ପାଇଁ ଆମର ତୃତୀୟ ବିଭକ୍ତି ହୋଇଛି? ହେତୁ ମାନେ ଆମେ ଜାଣିଛେ ଗୋଟେ କାରଣ ବୁଝାଉଥିବ। ଶିଶୁଟି ଭୋକରେ କାନ୍ଦୁଛି, ରୋଗଟି ରୋଗରେ ଛଟପଟ ହେଉଛି, ତା କାରଣ ବୁଝାଉଥିଲେ ଆମେ ଏଠି ହେତୁ କରିବା। ସଦୃଶ୍ୟ ବୁଝାଉଥିଲେ ସାଦୃଶ୍ୟ କରିଥାନ୍ତେ। ବୁଝିହେଲା? ତ ଆମେ ଯଦି କହିବା ଏଠି କାହିଁକି ହେଇଛି, ମନେ ରଖିବ, ରାଇଟ୍ ଆନ୍ସର୍ ହେଇଯିବ ଆମର ହେତୁ ଅର୍ଥରେ। ଦେଖ, ଉଦ୍ୟମରେ ସବୁ ସିଦ୍ଧ ହୁଏ। ଉଦ୍ୟମ ଯଦି କହିବା, ଏଠି ଗୋଟେ କ'ଣ କାରଣକୁ ବୁଝାଉଛି। ଉଦ୍ୟମ ଯୋଗୁଁ, ଉଦ୍ୟମ ହେତୁ ଆମର କ'ଣ ସବୁ ସିଦ୍ଧ ହେବ। ତ ସେଠି ଆମର ହେଇଯିବ, ମନେ ରଖିବ, ହେତୁ ଅର୍ଥରେ ତୃତୀୟା ହେଇଛି। ହେତୁ ଅର୍ଥରେ ମଧ୍ୟ ପଞ୍ଚମୀ ହୋଇଥାଏ, ଏଇଟା ମନେ ରଖିବ। ବୁଝିହେଲା? ଏଇଟା ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରଙ୍କର ମାନଙ୍କର, ଏଇଟା କ'ଣ ଆମେ ଜାଣିଛେ ଷଷ୍ଠୀ ବ୍ୟକ୍ତି ସମ୍ବନ୍ଧ ପଦ। କେଉଁଠି କାରକ ନୁହେଁ? କୋଉଟା କାରକ ନୁହେଁ? କର୍ତ୍ତା ଜାଣିଛେ, ସମ୍ପ୍ରଦାନ, ଅପାଦାନ, କିନ୍ତୁ ସମ୍ବନ୍ଧ ପଦଟା କାରକ ନୁହେଁ। କାହିଁକି? ଆର କ୍ରିୟାପଦ ସହିତ ସମ୍ବନ୍ଧ ନଥାଏ, ଅନ୍ୟ ପଦମାନଙ୍କ ସହିତ ସମ୍ବନ୍ଧ ଥାଏ। ବିଦ୍ୟାଳୟକୁ ଯାଅ, ବିଦ୍ୟାଳୟଟି କେଉଁ କାରକ? ବିଦ୍ୟାଳୟକୁ ଯାଅ, ଏଇଟା କେଉଁ କାରକ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଆମେ ଯଦି କହିବା ବିଦ୍ୟାଳୟକୁ ଯାଅ, ଏଠି ମନେକର ହେଇଯିବ ଆମର କ'ଣ ହେଇଯିବ? କର୍ମ ହେଇଯିବ ବିଦ୍ୟାଳୟକୁ। ବୁଝିହେଲା? କାହିଁକି ନା ଆମର ଯିବା ହେଉଛି କ'ଣ? କ୍ରିୟାର ଲକ୍ଷ୍ୟ। ତମମାନଙ୍କୁ କହିଥିଲି କ୍ରିୟା ସାଧନ ଯେ ପ୍ରଧାନ ଅଭିଳଷିତ, ବୁଝିହେଲା? ପ୍ରଧାନ ଲକ୍ଷ୍ୟ, ତାକୁ ଆମେ କହିବା କ'ଣ? କର୍ମକାରକ କହିବା। ବୁଝିହେଲା? ଏଇଟା ତମେ ମନେ ରଖିବ। ସେ ସ୍ୱଭାବରେ ସରଳ। ଆଚ୍ଛା, ଏଇଟା କେଉଁ ବିଭକ୍ତି କୁହ? ସେ ସ୍ୱଭାବରେ ସରଳ, ଏଇଟା କ'ଣ ହେଇଯିବ? କହିଥିଲି ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ଏଇସବୁ ପଦରେ ଆମର କ'ଣ ହୁଏ? ତୃତୀୟ ବିଭକ୍ତି ହୋଇଥାଏ। ତାହେଲେ ଅପସନ୍ ବି ହେଇଯିବ ଆମର କ'ଣ? Right answer. ବୁଝିହେଲା? ଦରିଦ୍ରଙ୍କୁ ଅନ୍ନ ଦିଅ। ଅନ୍ନଟା ଆମେ ସବୁଦିନ ପାଇଁ ଦାନ କଲେ ଦରିଦ୍ରଙ୍କୁ, ତେଣୁ ଦରିଦ୍ରଙ୍କୁ ଏଠି ହେଇଯିବ କ'ଣ ଆମର? ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ସେ ବର୍ଷକୁ ଥରେ ଆସନ୍ତି। ବର୍ଷକୁ ଏଠି କେଉଁ ଅର୍ଥରେ ଦ୍ୱିତୀୟ ହୋଇଛି କୁହ? ସେ ବର୍ଷକୁ ଥରେ ଆସନ୍ତି, କର୍ମାର୍ଥେ, ବ୍ୟାପ୍ତାର୍ଥେ, ସମୟାର୍ଥେ, କୌଣସିଟି ନୁହେଁ। ତ ଏଠି ଯଦି କହିବା ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ବ୍ୟାପ୍ତାର୍ଥେ। ବୁଝିଲା? ଗୋଟେ କାଳକୁ ବୁଝାଉଛି। ବୁଝିଲା? ବା ଆମେ ବ୍ୟାପ୍ତାର୍ଥ ମାନେ କାଳ ବୋଲି ବୁଝାଇବା ଗୋଟେ ସମୟ, ସେଥିପାଇଁ ଆମର ଏଠି କ'ଣ ହେଇଗଲା? ବ୍ୟାପ୍ତାର୍ଥେ। ବାଘକୁ ଭୟ, ଏଠାରେ ବାଘକୁ କେଉଁ ବିଭକ୍ତି ବୋଲି ପଚାରିଛି ସମସ୍ତେ। ବାଘକୁ ଭୟ, ତ ଏଠି ଯଦି ଆମେ କହିବା ମନେ ରଖିବ ଭୟ, ଘୃଣା, ଲାଜ, ଏଗୁଡ଼ିକ ସବୁ ତମମାନଙ୍କର କହିଥିଲି ଆମର କେଉଁ ବିଭକ୍ତି ହେଉଥିଲା? ଆମର ଦ୍ୱିତୀୟ ବିଭକ୍ତି ହୋଇଥିଲା। କିନ୍ତୁ ଏଠି ଆମର ହେଇଯିବ ମନେ ରଖିବ ପଞ୍ଚମୀ ବିଭକ୍ତି। ବୁଝିହେଲା? ମନେ ରଖିବ ଆମର ଏଠି ଆମର ଦ୍ୱିତୀୟ କୁହାଯାଏ, କିନ୍ତୁ କାରକ ଦୃଷ୍ଟିରୁ ଆମର ଏଠି କ'ଣ ହେବ? ପଞ୍ଚମୀ ବିଭକ୍ତି ହେଇଯିବ। ବୁଝିହେଲା? ଏଇଟା ମନେ ରଖିବ। ତ କନଫ୍ୟୁଜନ୍ ତମେମାନେ ହେଉଥିବ, କେଉଁଠି ବିନା ଶବ୍ଦ ଯୋଗେ ତୃତୀୟ ହେଉଛି, କେଉଁଠି ଷଷ୍ଠୀ ହେଉଛି, କେଉଁଠି ଦ୍ୱିତୀୟ ହେଉଛି, କେଉଁଠି ପଞ୍ଚମୀ ହେଉଛି। ବୁଝିହେଲା? ତ ତମମାନଙ୍କୁ ଥିଓରି ଏଥିପାଇଁ ଦରକାର। କାରକ ବିଭକ୍ତି ତ ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ, କିନ୍ତୁ କେଉଁ ବିଭକ୍ତି କ'ଣ ପାଇଁ ହେଇଥାଏ ସେଇଟା ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ଶ୍ରୀ ଗଣେଶାୟ ନମଃ, ଏଠାରେ ଶ୍ରୀ ଗଣେଶାୟ ପଦରେ କେଉଁ ବିଭକ୍ତି ହୋଇଛି କୁହ? ଶ୍ରୀ ଗଣେଶାୟ ନମଃ କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଆମେ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର ହେଇଯିବ ମନେ ରଖିବ ଚତୁର୍ଥୀ ବିଭକ୍ତି। ବୁଝିଲା? ନମଃ ଶବ୍ଦ ଯୋଗରେ ଆମେ କ'ଣ କରିଥାଏ? ଚତୁର୍ଥୀ ବିଭକ୍ତି କରିଥାଏ। ହରିହରଙ୍କର ଏହି ବହିଟି, ଏଇଟା କେଉଁ ବିଭକ୍ତି କୁହ? ଇଜି ରହିବ ଏଇଟା ତମମାନଙ୍କ ପାଇଁ। ଆମେ ଜାଣିଛେ ଯେତେବେଳେ ଆମର କ'ଣ ରହୁଛି, ରଙ୍କର ମାନଙ୍କର ରହିଯାଉଛି, ସମ୍ବନ୍ଧ ରହୁଛି, ସେଠି ଆମେ କ'ଣ କରିବା? ଷଷ୍ଠୀ ବିଭକ୍ତି କରିଦେବା। ପାଣ୍ଡବମାନଙ୍କ ମଧ୍ୟରେ ଯୁଧିଷ୍ଠିର ଶ୍ରେଷ୍ଠ, ତ ଏଠି କେଉଁ ବିଭକ୍ତି ଉଦାହରଣ? ପାଣ୍ଡବମାନଙ୍କ ମଧ୍ୟରେ, ବୁଝିହେଲା? ତ ଏଠି ଯଦି କହିବା ଆମର ଦୁଇଟା ହେଇପାରିବ। ବୁଝିହେଲା? ଗୋଟେ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ଆଉ ସପ୍ତମୀ, ଦୁଇଟା ଏକା ଆମର ହୋଇପାରେ ନିର୍ଦ୍ଧାରଣ ଅର୍ଥରେ। ଦେଖିଲ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ନହେଲେ ସପ୍ତମୀ, ଦୁଇଟା ଆମର ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିଳରୁ ତୈଳ ବାହାରେ, ଏଇଟା ତମମାନଙ୍କୁ କହିଥିଲି କ'ଣ ନା ଆମର ଯେଉଁ ଥିଲା ଅଭିବ୍ୟାପକ, ସେଠି ଆମେ ଅଧିକରଣକାର କରିଥାଏ। ଆଚ୍ଛା, ସେଇଟା ଆମର ଥିଲା କ'ଣ? ତିଳରୁ ଆମର ତିଳରେ ଆମର କ'ଣ ତେଲରେ ତିଳ ଥାଏ, ବୁଝିହେଲା? ତୈଳରେ ତିଳ ଥାଏ, ସେଇଟା ବ୍ୟାପିକି ଥିଲା। ଏଠି କିନ୍ତୁ ବାହାରେ ଆମକୁ କହିଛି, ବୁଝିହେଲା? କ'ଣ ହୁଏ ବାହାରେ? ଉତ୍ପତ୍ତି, ବୁଝିହେଲା? ଉତ୍ପତ୍ତି ଅର୍ଥରେ ଆମେ ଜାଣିଛେ ଆମର କ'ଣ, ଯେଉଁ ବସ୍ତୁରୁ ଯେଉଁ ବସ୍ତୁ ଉତ୍ପନ୍ନ ହୁଏ ତାକୁ ଆମେ କହିବା ଅପାଦାନ କାରକ। କର୍ତ୍ତୃବାଚ୍ୟରେ କର୍ତ୍ତା କେଉଁ ବିଭକ୍ତିରେ ରହେ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ କହିଥିଲି ଦ୍ୱାରା ଥିବ, ବୁଝିହେଲା? କିନ୍ତୁ କର୍ତ୍ତୃବାଚ୍ୟରେ ଯଦି ଆମେ ଦେଖିବା କର୍ତ୍ତାଟା ଆମର କେଉଁ ବିଭକ୍ତିରେ ରହେ? ପ୍ରଥମା ବିଭକ୍ତିରେ ଆମର ରହିଥାଏ। ବୁଝିହେଲା? ଏଇଟା ମନେ ରଖିବ। କର୍ମବାଚ୍ୟରେ କର୍ତ୍ତା ଏମିତି ତମମାନଙ୍କୁ କହିଲି ତୃତୀୟ ବିଭକ୍ତିରେ ରହିଥାଏ। ଆକାଶରେ ଚନ୍ଦ୍ର ଦେଖାଯାଉଛି, ଆକାଶରେ ଗୋଟେ କ'ଣ ସ୍ଥାନକୁ ବୁଝେଇଲା, ବୁଝେଇଲା? କ'ଣ ବୁଝେଇଲା? ଗୋଟେ ସ୍ଥାନକୁ ବୁଝେଇଲା। ଗୋଟେ ସ୍ଥାନକୁ ବୁଝେଇଲେ ଆମର ଗୋଟେ ଅଂଶରେ ଥିଲେ ତାକୁ ଆମେ କହିଥାଉ କ'ଣ? ଏକାଦେଶାଧିପତି।
ବା ଐକଦେଶିକ। ବୁଝିହେଲା? କାଳାଧିକରଣ ଗୋଟେ ସମୟ ବୁଝେଇବ, ବିଷୟ ବୁଝିଲେ ବିଷୟାଧିକରଣ, ବ୍ୟାପିକି ଥିଲେ ଅଭିବ୍ୟାପ୍ତାଧିକରଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତିଳେ ମାତ୍ର ଦୟା ନାହିଁ, ତିଳେ ପଦଟି କେଉଁ ଅଧିକରଣ? ତିଳେ ମାତ୍ର ଦୟା ନାହିଁ। ତ ଆମେ ଯଦି କହିବା ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ଅଭିବ୍ୟାପ୍ତିକରଣ। ସମଗ୍ର ବସ୍ତୁକୁ ବ୍ୟାପି ରହିଥିଲା, ସେଥିପାଇଁ ଆମେ କ'ଣ କହିଲେ? ଅଭିବ୍ୟାପ୍ତି ବ୍ୟାପ୍ତାଧିକରଣ ବୋଲି କହିଥିଲେ। ବ୍ୟାପିରୁ ବ୍ୟାପ୍ତା। ବୁଝିଲା? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଏଠାରେ ସୂର୍ଯ୍ୟ କେଉଁ ବିଭକ୍ତି? ସୂର୍ଯ୍ୟ ଉଇଁଲେ ଆମର ପଦ୍ମ ଫୁଟିବ, ପ୍ରଥମା, ସପ୍ତମୀ, ତୃତୀୟା ନା ପଞ୍ଚମୀ? ତ ଏଠି ଆମେ ଦେଖିବା ସପ୍ତମୀ ହେଇଯିବ। ବୁଝିହେଲା? କାହିଁକି? ଆମର ଗୋଟିଏ କ୍ରିୟା ପରେ ଅନ୍ୟ କ୍ରିୟା ହେଲେ ଆମର ଭାବେ ସପ୍ତମୀ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଏଇଟା ମନେ ରଖିବ, ଭାବେ ସପ୍ତମୀ। ତ ଭାବେ ସପ୍ତମୀ କେଉଁଠି ହେବ? ନିର୍ଦ୍ଧାରଣ ତ ଆମେ ଦେଖିଲେ ଷଷ୍ଠୀ ହେଇପାରିବ, ସପ୍ତମୀ ହେଇପାରିବ, ଯେଉଁଠି ନିର୍ଦ୍ଧାରଣ କରାଯାଉଥିବ। ଭାବେ ସପ୍ତମୀ କ'ଣ ନା ଗୋଟିଏ କ୍ରିୟା ଦ୍ୱାରା ଆଉ ଗୋଟେ କ୍ରିୟାଟି ସାଧିତ ହେଉଥିବ। ଦେଖ, ସୂର୍ଯ୍ୟ ଉଇଁଲେ ଗୋଟେ କ୍ରିୟା, ପଦ୍ମ ଫୁଟେ ଗୋଟେ କ୍ରିୟା। ସୂର୍ଯ୍ୟ ଉଇଁବା ଯୋଗୁଁ ପଦ୍ମ ଫୁଟିଲା। ବୁଝିହେଲା? ତ ପ୍ରଥମ କାର୍ଯ୍ୟ ବା ଯେଉଁଠି ପ୍ରଥମେ ହୋଇଥାଏ, ଯାହା ଯୋଗୁଁ ହୁଏ, ସେଠି ଆମର ହେଇଯିବ କ'ଣ? ସପ୍ତମୀ ବିଭକ୍ତି। ବର୍ଷା ଆଗମନରେ ଚାଷୀ କୂଳ ଆନନ୍ଦିତ ହେଲେ। ଫାଷ୍ଟ ବର୍ଷା ଆସିଲା, ତାପରେ ଚାଷୀମାନେ ଆନନ୍ଦିତ ହେଲେ। ତ ଯେଉଁଟା ପ୍ରଥମେ ସେଇଠି ସପ୍ତମୀ। ବୁଝିହେଲା? ଚନ୍ଦ୍ର ଉଦୟରେ ଆମେ କହିବା ଆମର କୁମୁଦ ପ୍ରସ୍ଫୁଟିତ ହୋଇଥାଏ। ପ୍ରଥମେ ଯେଉଁଟା ସେଇଟା ହେଇଯିବ ଭାବେ ସପ୍ତମୀ। ଶ୍ରବଣ କୁମାର ପିତାମାତାଙ୍କର ଭକ୍ତ ଥିଲେ। ପିତାମାତାଙ୍କର ଆମର ସମ୍ବନ୍ଧ ବୁଝାଉଛି। ତ ଏଇଟା କୋଉ ସମ୍ବନ୍ଧ? ରାଇଟ୍ ଆନ୍ସର କ'ଣ ହେଇଯିବ? ଏ ଯେଉଁ ପିତାମାତାଙ୍କର, ଏଇଟା କୋଉ ସମ୍ବନ୍ଧ ବୋଲି ଆମକୁ ପଚାରିଛି। କର୍ତ୍ତୁ ନା କର୍ମ, କରଣ ନା ଅପାଦାନ? ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଆମେ ଯଦି ଏଠି କହିବା, ଆମର ଏଇଟା କ'ଣ ହେଇଯିବ? କର୍ମ ସମ୍ବନ୍ଧ ହେଇଯିବ। ବୁଝିହେଲା? କାହିଁକି ନା ପିତାମାତାଙ୍କୁ ଭକ୍ତି କରୁଥିବାରୁ ଇଏ ଗୋଟେ କ'ଣ ଭକ୍ତିଟା ଆମର ଗୋଟେ କ'ଣ ହେଇଯିବ? କର୍ମ ସମ୍ବନ୍ଧ ହେଇଯିବ। ସେଥିପାଇଁ ଆମେ କ'ଣ କଲେ? କର୍ମ କରିଦେଲେ। ପୁଅକୁ 5 ବର୍ଷ, ଏଠାରେ ପୁଅକୁ ପଦରେ କେଉଁ ବିଭକ୍ତି ହେଇଛି? ପୁଅକୁ। ଆଚ୍ଛା, ତମମାନଙ୍କୁ ସବୁ ବିଭକ୍ତି ଚିହ୍ନ କହିଲି। କୁ ବୁଝେଇଲେ କୁଙ୍କୁ ମାନଙ୍କୁ ଦ୍ୱିତୀୟା, ଚତୁର୍ଥୀ ହୁଏ, କିନ୍ତୁ ବୟସ ବୁଝାଇବା ଅର୍ଥରେ ଆମେ ସେଠି କ'ଣ କରିଦେବା? ଦ୍ୱିତୀୟା ବିଭକ୍ତି କରିଦେବା। ନିବାରଣ ଅର୍ଥରେ, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ନିବାରଣ ଅର୍ଥରେ ବି ସେମିତି ଆମର କ'ଣ ହୋଇଥାଏ? ଆମର ଅଲଗା ଅଲଗା ହୋଇଥାଏ, ଏଇଟା ମନେ ରଖିବ। ନିବାରଣ ଅର୍ଥରେ ଯଦି ତମମାନଙ୍କୁ କହିବି ଆମର, କୁହ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ନିବାରଣ ଅର୍ଥରେ ମନେ ରଖିବା ଆମର ଚତୁର୍ଥୀ ବିଭକ୍ତି ହେଇଯିବ। ବୁଝିଲା? ମଶା ପାଇଁ ଧୂଆଁ ନିବାରଣ କରାଗଲା, ମଶା ନିବାରଣ ପାଇଁ ଧୂଆଁ, ତ ସେଠି ଆମର ଚତୁର୍ଥୀ ବିଭକ୍ତି ହେଇଯିବ ନିବାରଣ ଅର୍ଥରେ। ହରି ପଢ଼ିବାକୁ ବସିଲା, ଏଠି ପଢ଼ିବାକୁ ପଦଟି କେଉଁ ବିଭକ୍ତି? ପଢ଼ିବାକୁ ମାନେ ପଢ଼ିବା ପାଇଁ ବସିଲା, ନିମିତ୍ତ ଆସିଲା, ତ ସେଠି ହେଇଯିବ ଚତୁର୍ଥୀ ବିଭକ୍ତି। ବୁଝିହେଲା? ସେଠି କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ଆମର ହେଇଯିବ। ତ ତମମାନଙ୍କୁ କହି ରଖିବି, ଆମର ଯେଉଁ ରହିଗଲା ଯୋଗ୍ୟ ଅର୍ଥରେ, ବୁଝିହେଲା? କେଉଁ କେଉଁ ଅର୍ଥରେ ଅଲଗା ଅଲଗା ବିଭକ୍ତି ହୋଇଥାଏ। ଯୋଗ୍ୟ ଅର୍ଥରେ ଦ୍ୱିତୀୟା, ଚତୁର୍ଥୀ, ଷଷ୍ଠୀ ବିଭକ୍ତି ହୁଏ। ବୁଝିହେଲା? କ୍ରିୟା ବିଶେଷଣରେ ଦ୍ୱିତୀୟା, ତୃତୀୟା ହୋଇଥାଏ। ସେଠି ତମେମାନେ ଚିହ୍ନ ଦେଖିବ, କେଉଁ ଚିହ୍ନ ଅଛି, କେଉଁ ବିଭକ୍ତି ଚିହ୍ନ ଅଛି। ମୂଲ୍ୟ ଅର୍ଥରେ ଦ୍ୱିତୀୟା ଆଉ ତୃତୀୟା ଦୁଇଟା ହୁଏ, କିନ୍ତୁ ସେଠି ଆମେ ଚିହ୍ନ ଦେଖିବା। ବୁଝିହେଲା? ସବୁ ବିଭକ୍ତି ଚିହ୍ନ କହିଛି, ତ ସେଇ ଅନୁଯାୟୀ ତମେମାନେ କରିବ। ସହାର୍ଥକ ଶବ୍ଦ ଯୋଗେ ଆମେ କହିବା ଶବ୍ଦରେ ହେବ ତୃତୀୟା। ବୁଝିହେଲା? କିନ୍ତୁ ସହାର୍ଥକ ଶବ୍ଦ ଯୋଗ ଯଦି କହିବା ଷଷ୍ଠୀ। ସହାର୍ଥକ ଶବ୍ଦରେ ତୃତୀୟା, ଶବ୍ଦ ଯୋଗରେ ଷଷ୍ଠୀ। ବିନା ଶବ୍ଦ ଯୋଗରେ ତୃତୀୟା ମନେ ରଖିବ, ଆଉ ବିନା ଶବ୍ଦ ଯୋଗେ ଆମର ଷଷ୍ଠୀ, ଦୁଇଟା ହେଇଥାଏ। ବିଶେଷ ପୂର୍ବରୁ ଥିଲେ ତୃତୀୟା, ଆଉ ଶବ୍ଦ ଯୋଗରେ ଥିଲେ ଷଷ୍ଠୀ। ଦୂର ନିକଟ ସୁଯୋଗ ଥିବ ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ, ନିର୍ଦ୍ଧାରଣ ଶବ୍ଦରେ ସପ୍ତମୀ, ଆଉ ବିପ୍ସା ଅର୍ଥରେ ଦ୍ୱିତୀୟା, ସପ୍ତମୀ। ବୁଝିହେଲା? ତ ଏଇତିକି ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ତମମାନଙ୍କର ଆପ୍ଲିକେସନରେ ଭଲସେ ପଢ଼େଇଛି, ସମସ୍ତେ ଦେଖିନେବ। ଶେଷ କୋଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ। ବିଦ୍ୟାଳୟରୁ ଘର ଦେଖାଯାଏ, ଏଟାରେ ଯେଉଁ ବିଦ୍ୟାଳୟ ରୁ ହେଇଛି ସେଇଟା କେଉଁ ବିଭକ୍ତି? କରଣ, ଅପାଦାନ ନା ଅଧିକରଣ ନା କର୍ମ? ତ ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯାହାର ବି ଯାହାର ଡାଉଟ୍ ରହିଲା, ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କେଉଁଟା ବୁଝିପାରିଲନି, କ'ଣ ଡାଉଟ୍ ରହିଲା, ବୁଝିହେଲା? ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇପାରିବ। ଯେଉଁମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିବା ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ବୁଝିହେଲା? ପ୍ରାଇସ୍ ଆଜି ଦିନଟା ଲାଷ୍ଟ ତୁମମାନଙ୍କର ଭ୍ୟାଲିଡ଼ ରହିଛି 299। ଯେଉଁମାନେ ସବସ୍କ୍ରିପସନ୍ ନେବା କଥା ନେଇଯାଅ, ନଚେତ୍ ତାପରକୁ ତୁମମାନଙ୍କର 399 ହେଇଯିବ। ବୁଝିହେଲା? ଆମର Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଏଗୁଡ଼ିକ ସବୁ ତୁମମାନେ ପାଇପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।